ମିକ୍ସ କରିକି ବ୍ଲାକ୍ ସଲ୍ଟ ପକେଇବା।
ଆଉ ଏଇଠି ମାଛ ଭଜା।
ମାଛ ଭଜା ଆଉ ପଖାଳ ଅଛି।
ଆମର ଭାଉଜକୁ ଏଇ ବେଶରେ ବହୁତ କମ ଦେଖିଥିବେ। ଏଇଠି କଣ ହଉଛି? ଆମ ପୁଚୁକୁ ଛାଡିକି ଯାଇଥିଲୁ କାଉଡି ବାଲା ଦେଖିବାକୁ।
ତାକୁ ଲାଷ୍ଟରେ ଲେସ୍ ଖୋଲିକି ଦେବି।
ଆଉ ଏଇଠି ଭାଉଜଙ୍କର କାରୁକାର୍ଯ୍ୟ ଚାଲିଥିଲା। ଦେଖନ୍ତୁ କେତେ ମେହନତ ହଉଛି। ଫ୍ଲାଗ। ଆମେ କାଉଡି ଦେଖିକି ଆସିଲେ, କାଉଡି ବାଲା। ହଁ, ଭଲ ଲାଗିଲା। ମାନେ ଅନ୍ଧାରିଆ ହେଇଛି ନା, ଠିକ ସେ ଦେଖାଗଲାନି। ଆଉ ସିଏ କେମିତି ଚାଲୁଛି ଦେଖନ୍ତୁ ଆମର ପୁଚୁ। ଏଇଠି ସବୁ କ୍ରାଫ୍ଟ ହେଇଗଲାଣି ବୋଧେ, ଠିକ ଠାକ କରାହଉଛି। ଆଉ ସେପଟେ ଦେଖନ୍ତୁ ତାନବିକୁ। ଆଉ ଇଏ ହେଲା ସ୍ନେହା ଦିଦି। ଆଉ ଲୁଗା ଉପରେ ସବୁ ଯୋଉ ପଡିଛି ଇଗ୍ନୋର କରନ୍ତୁ, କାହିଁକି ବର୍ଷା ଦିନ, ବହୁତ ଜୋରସେ ବର୍ଷା ହଉଛି। ସେଥିପାଇଁ ହଁ, ତ ଶୁଖେଇବା ପାଇଁ ଜାଗା ନାହିଁ, ତ ଏମିତି ଶୁଖା ହେଇଛି। ଏ ବେଡରେ ସେମିତି ହୁଅନ୍ତିନି ବାବା, ଗନ୍ଦା।
ମୁଁ ଠିକଠାକ ଗ୍ଲାସ୍ ଠିକ କରିଥିଲି, ଖୋଲିଥାନ୍ତା ମୋର ସେଟା ଲଗେଇଲି ଆଉ।
ଭାଇ ବନଉଥିଲା। ଆଉ ଏପଟ ସାଇଡ କ୍ଷୀର ବସିଛି, ଆଉ ଏପଟ ସାଇଡ ମାଛ ନା ଉତୁରିନି। ଏଠି ମାଛ ଭଜା ହବ। ଭାଇ ଖାଇବ ପଖାଳ ମାଛ ନା ଭାଇ ଖାଇବନି? ଭାଇ ଖାଇବ। ହଉ। ଆଉ ଏଇଠି ପୁଚୁ ଆମର ଉଠି ପଡିଛନ୍ତି। ନଙ୍ଗୁ ବାବା କି କେତେ କାନ୍ଦିଲାନି, ତ କାନ୍ଦିଲାନି, ତ କାନ୍ଦିଲାନି। ଆରାମ ସେ ଦେଖିକି ଖାଅ। କେମିତି ଖାଉଛୁ?
ଇଡଲି, ଡାଲି, ଚଟନି।
ମିକ୍ସ।
ମିକ୍ସ କରିକି ବ୍ଲାକ୍ ସଲ୍ଟ ପକେଇବା।
ଆଉ ଏଇଠି ମାଛ ଭଜା।
ମାଛ ଭଜା ଆଉ ପଖାଳ ଅଛି। ମାଛ ଭଜା ଆଉ ଚାଲିଛି ଭଜା ଆହୁରି ଖାଇବି, ମୁଁ ଖାଇବି ମାଛ।
ଧୁମ୍ ଖାଇବୁ ମାଛ।
ମାଛ।
ଏଇଟା କଣ? କାଲା ନମକ। ଆମମାନେ ଆସିଛେ ଏବେ ମାମୁଁ ଘରକୁ ଯିବା, ମୋ ମାମୁଁ ଘରକୁ। ଆମର ଭାଉଜକୁ ଏଇ ବେଶରେ ବହୁତ କମ ଦେଖିଥିବେ। ହଁ। ଆଉ ଆମର ତ୍ରିଷା ପୁଚୁ ଆଗେ ପଳେଇଛି ବାପାଙ୍କ ସାଙ୍ଗରେ। ଆଉ ଏଇଟା ଗୋଟେ ପୋଖରୀ ଦେଖନ୍ତୁ। ଆଉ ଏପଟ ସାଇଡ ଆମର ଦୋକାନ ଗୁଡା ସବୁ ଅଛି। ଆଉ ସ୍କୁଲ ଏଇଟା ଯୋଉ ଦେଖୁଛନ୍ତି ପଛରେ, ଏଇଟା ହେଲା ଆମର ସ୍କୁଲ, ମଲାରୁଆ ସ୍କୁଲ। ହଁ, ଆଉ ଏପଟେ ହେଲା ଆଉ ଜଣେ ମୋ ମାମୁଁଙ୍କ ଘର। ଦେଖାଯାଉଥିବ ଯଦି ବିଲ୍ଡିଂଟା ବ୍ରାଉନ କଲରର। ହଁ, ଆସିଲେ ମୁଁ ଦେଖେଇଦେବି ସେଇଠି। ସେଇଟା ବି ଜଣେ ମାମୁଁଙ୍କ ଘର, କିନ୍ତୁ ଆମେ ଯାଉଛେ ମାମୁଁଙ୍କର ଗାଁ ଘରକୁ, ଯୋଉଟା ପ୍ୟାରେଣ୍ଟାଲ ପୁରା ଘର, ସେଇଠିକି ଯାଉଛେ। ଆମର ଆଜି କଣ ହାଡେ ହେଇଛି, ଖିଆ ଦିଆର ସିଷ୍ଟମ ଅଛି। ସବୁ ମାଉସୀ ମାନେ ଆସିଛନ୍ତି ଆମର, ସେଇଠି ଦେଖେଇବା ଆପଣମାନଙ୍କୁ। ଆମର ବୋଉର ପାଞ୍ଚ ଭଉଣୀ ନାଇଁ କି?
ବହୁତ ବଡ ଫ୍ୟାମିଲି।
ଆଉ ମୁଁ ସାଙ୍ଗରେ ନେଇକି ଯାଇଛି, ହେଇ ମାଳ ଧରିକି ଯାଉଛି ଚିପ୍ସ ର ଛୁଆ ମାନଙ୍କ ପାଇଁ। ଆଉ ମିଠା ଆସୁଛି, ଆଉ ଭାଇ ନେଇକି ଆସିବ। ଚାଲ ଯିବା, ଦେଖେଇବା ଆପଣଙ୍କୁ।
ତମେ ପଢୁଥିଲ କଣ ନା?
Side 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 ସାଇଡରେ ଚାଲ, ଲେଫ୍ଟ ସାଇଡରେ। ବ୍ୟାକ୍ କ୍ୟାମେରାରେ ନା ଭଲ ଦେଖାଯାଏ ହରିୟାଲି ଭଲ। ଫ୍ରଣ୍ଟ କ୍ୟାମେରାରେ ସେ ଯୋଉ ବ୍ୟୁଟିଫାଇ କରିକି ହ୍ୱାଇଟ୍ ହ୍ୱାଇଟ୍ କରିଦିଏ। ଏଇଟା ମୋ ମାମୁଁ ଘର, ସରି। ଆସ। ହଁ, ବର୍ଣ୍ଣାନୀର ଘର। ଚାଲ ଯା। କୁଚୁ ଆମର ଖାଉଛି ଏଇଠି। ଖାଉଛି ନା ନାଟକ କରୁଛି?
ତାକୁ ଆଇସ୍କ୍ରିମ ଖିଆ ଦେଖିଛୁ?
ତାକୁ ମାଛ ଦେଇନ କାଇଁ? ଆଉ ପେଟ ଦେଖିକି ଦେଇଥାନ୍ତା ଗୋଟେ। ଆଉ।
କଣ ଖାଇଛୁ ବାବୁ?
ଏଇଠି ଯେଉଁ ଦେଖୁଛନ୍ତି ବେଡ଼୍ରେ ବସିଛନ୍ତି, ସିଏ ହେଲେ ମୋ ସାନ ମାଉସୀ। ଯିଏ ଠିଆ ହେଇଛନ୍ତି ସିଏ ତାଙ୍କ ହଜବେଣ୍ଡ ସାନ ମଉସା, ଆଉ ସାଇଡ଼୍ରେ ଅଛନ୍ତି ସିଏ ହେଲେ ମୋର ଥାର୍ଡ଼ ନମ୍ବର ମାଉସୀ।
ମୁଁ କରୁଛି।
ଯାଉଛି ଯାଉଛି ଯାଉଛି, ଭିଡ଼ିଓଟା ଉଠା, ସାଇଡ। ଯାଉଛି, ପଠେଇ ଦଉଛି।
ଆରେ ମାଛ କିଛି ନାହିଁ, ମୁଁ ତ ମାଂସ ଖାଉଛି, ମୁଁ ଖାଉଛି ଦେଶୀ କୁକୁଡ଼ା।
ଆଉ ଏଇଠି ଦେଖନ୍ତୁ, ଡାଇନିଂରେ ବସିକି ଖାଉଛନ୍ତି ଆମର 4 ଜଣ ମାମୁଁ, ବଡ଼ରୁ ନେଇକି 4 ନମ୍ବର ପର୍ଯ୍ୟନ୍ତ। ମୋର 5 ଜଣ ମାମୁଁ, ଆଉ ଲାଷ୍ଟ ମାମୁଁ ଯିଏ ସବୁଠୁ ସାନ ମାମୁଁ, ସେ ତଳେ ବସିଥିଲେ ଆଉ ଆଗେ ଖାଇକି ପଳେଇଥିଲେ, ତ ତାଙ୍କ ଭିଡ଼ିଓ ନାହିଁ ଏଇଠି।
କୋଉ ଗୀତରେ ନାଚୁଛୁ ବୀର? କୋଉ ଗୀତରେ ନାଚୁଛୁ?
Good, good.
ନାଚ, ଡାନ୍ସ କର ଛୁଆମାନେ। ନା, ସାଉଣ୍ଡ ନ ହଉ, ମୋର ପୁଣି କପିରାଇଟ୍ ଲାଗିବ।
ଏପଟକୁ ମୁହଁ କର, ଏପଟକୁ ମୁହଁ।
ନାଚ, କିଏ ନାଚିବ ତାକୁ ପଇସା ଦିଆ।
ନାଗିନ ବେ, ନାଗିନ ହାତ ଧରିକି କରୁଥିଲା ବଢିଆ। ଦିଟି ହାତ, ଦିଟି ହାତ କରି କରୁଥିଲା। ଦିଟା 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 ହାତ କରି।
ତ ଯେମିତିକି ଆପଣମାନେ ଦେଖିଲେ ଆଉ ଶୁଣିଲେ, ତ୍ରିଷା କହିଲା ସିଏ ଆସିଛି ତା ପରନାନୀ ଘରକୁ, ମାନେ ମୁଁ ମୋ ଆଈ ଘରକୁ ଆସିଛି, ଯେଉଁଠିକି ଆପଣମାନଙ୍କୁ ମୁଁ ଦେଖେଇଲି ମୋର ସବୁ ମାମୁଁମାନଙ୍କୁ, ଆଉ ମାଉସୀମାନେ ସମସ୍ତେ ନଥିଲେ। ଆଉ ଏଇଠି ଯେଉଁ ଛୁଆ 2 ଜଣ ଡ୍ୟାନ୍ସ କରୁଛନ୍ତି, ଏମାନେ ହେଲେ ମୋର ଛୋଟ ଭାଇ, ମାମୁଙ୍କର ପୁଅ 2 ଜଣ। ଆଉ ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ ସେୟାର କରନ୍ତୁ। Thank you.